ଭେଡ଼ି ବୋଇଲେ ମତେ ବୋଲେ ତୋର ପ୍ରେମଟା ଗାଜର ଗାଜର ମୂଲା ମୂଲା ଭେଡ଼ି ଭେଡ଼ି ବୋଲା। ତୁଇ କେନ୍ତା ଭୋପାର ବଜାର କାଁ କରି ଯିବୁ? ମୋର ପ୍ରେମକେ ନେଇକରି ଭାଜିବୁ ଆର୍ ଖାଇବୁ ନ, ତୋତେ ବଢ଼ିଆ ଲାଗ୍ବା। ମୋର ପ୍ରେମଟା ଗାଜର ଆର୍ ମୂଲା କିନି ବୋଲେ କାଁ କରି ତୁନ ଶାଗ ଘିନବା ଏ ବିଚରା? ମୂଲା ଅଚିନ୍ତା ନୁନା ବୁଥି ବୁଥି ଖାଇବା, ଭେଡ଼ି ଭାଜିକରି ଖାଇବା, ଆର୍ କାଁ କରି ବଜାର କେ ଯିବା ବିଚରା?
ହଁ, ଖାଇବା।
କାଁ କରି ଗାଉଛୁ ଗାନା ଯେ ମୁଇଁ ଜାନି ନା ପାରିଲି।
ହଁ,
କ୍ୟା କଣ୍ଠଟେ ଧରିଛେ, ବୁଢ଼ୀ ଖେର ରଣୁଛେ ବଲବ।
ପ୍ରେମ ଗାଜର ଗାଜର ମୂଳା ମୂଳା।
ଭେଡ଼ି କେଜି କେତେ ଜାଣିଛୁ?
ଛାଡ଼ ଛାଡ଼ ଛାଡ଼।
40 ଟଙ୍କା।
ଏ ପିଲେ।
ଫେର ମତେ ବୋଲଛେ ତୋର ଘରର କଥା କହିମି ବୋଲେ ତୁଇ ପଳେଇ ଯିବୁ। ହଁ, କାଁ ନା ପଲାମି ନା?
ହଁ
ତୁଇ ଯେନ କହିନେଲୁ ମୁଇଁ ଖୋଲ ଥୋଇକିରି ଉଡ଼ିନେମି।
ହଁ,
ତୁଇ କମ୍ ବାହାଗା। ହଁ, ଘରର କଥା କହୁଛୁ। କାଣା ଘରର କଥା କହିଲି ପଚରୁ ତ ଆଜ୍ଞା ମାନଙ୍କୁ। ବରଂ ତୁ ପାଲକେ ଖିଜେଇ ଲାଗୁଛୁ। ତତେ ବ୍ୟାଟେରୀ ଗୁଣ ଖାଇଛେ ବୋଲେ ମୁଁ ମୁଲୁ କହିଛେ, ବୁଝୁଛୁ କି? ଜୋର କର ଟିକେ। ଓ କହ କି ଅଙ୍ଗନବାଡ଼ି ଯିବୁ କହ, ମକା ଦାନା ଖାଇବୁ କା? ଆରେ ଗାନା ଗାଉଛି ଯେ କାଁ ବୋଲছি?
ଛାଡ଼ି ଦିଅ।
ସମ୍ବଲପୁରୀରେ ଗାଇବୁ, ସମ୍ବଲପୁରୀ ବାକି ଲାଗଲା ଗାନା ନାଇଁ।
ହଁ, ଲାଗୁଯିବାର କଥା। ମୁଇଁ ପରେ କହିଲେ ବାଗିଆ ନା ତୁମ ଶୁଣବ ବୋଲିକିରି ଏଟା ଦକ୍ଷ ଗାନା ଗାଉଛନ୍ତି ଦୁଇ ପଦ।
ପହଲା ପ୍ରାର୍ଥନା ଦି ଗଲେ ଆମେ ଗାଉଛୁ ପଢିଗଲା ବେଲକେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ହଁ,
ହେଲେ ଇତାର ପ୍ରାର୍ଥନା କାଣା ଜାଣିଛ? ମିଛ କହିବାକୁ କିଆଁ ଡରିବି, କୁଥି କୁଥି କରି ମିଛ କହିବି।
ଏ ପିଲେ, ଆସୁଯିବାର କଥା କାହିଁକି ନା ଏହି ସମୟରେ ରାଜ ଦିବସରେ, ଏହି ସମୟରେ ରାତ୍ର ଦିବସରେ ଆନନ୍ଦେ ସତୀ ରାଣୀ।
ହଁ, ତାଙ୍କର ଗାନା ଶର୍ମା ତାରପରେ ମାନ ଦେବୁ। ହେଲେ ମୋର ବାପା ନୁହେଁ ଗାତା ସେଟା ବଜରେ ବଜ ବଜରେ କୁଟ କୁଟ ବୋଲଛି।
ବଜାରେ ବଜାରେ ବଜାରେ। ଶୁଣ ଶୁଣ ଶୁଣ, ଆଜ୍ଞା ଶୁଣ, ବିଶ୍ୱାସ ଶୁଣ।
କାଁ ବୋଲଛେ ଯେନ୍ ବାମନ ଯଦି ଠିକ ଶ୍ଲୋକ ପଢି ନା କହିଥାଏ, ଜାଣିପାରିଲେ ଲୋକ ଖରାପ ହବ ବୋଲେ ଘଟ ପିଟ ବୋଲବା।
ହଁ,
ଘଟ ପିଟିଲେ ଜାଣା ବୋଲି ପାରିଲା ବୋଲେ ବିଚରା ବଜ ବଜ ବୋଲଛି।
ଜାଣା ବୋଲି ପାରିଲା। ଏ ପିଲେ, ସୁର ନଦୀ ସୁର ନଦୀ କୂଳେ ସତୀ ରାଣୀ ସୁର ନଦୀ କୂଳରେ ଯାଇକରି, ହଁ,
କେନ୍ତା ଲାଗୁଛେ ବିଷୟ? ନେ କରି ସେଟା ଜାଣ, ସେଟା କାଣା ଏଇଟା
ସେ ଜାଗାରେ ଯାଇକରି ସତୀରାଣୀ ସେନେ କାଣା କରୁଛନ୍?
ବିଷୟ ବାଗି ଲାଗେ।
ଶୁଦ୍ଧ ସ୍ନାନ ହେଇକି ଯାଉଛନ୍।
ହଁ, ବିଲକୁଲ।
ସ୍ନାନ ଅର୍ଥେ ଗୃହକୁ ନଦୀ କୂଳରୁ ଗାଧିଆ ଦେଇକି ଶୁଦ୍ଧ ସ୍ନାନ କରିକି ସତୀରାଣୀ ଘରକୁ ଫେରିଛନ୍। ସେ ଜାଗା ରାତି ଶୋଇଛନ୍।
ଏନ୍ତା କରୁଛେ ପହଲାରୁ ଏନ୍ତା କାଣା ମାଛି ବୁଝା ଉଡୁଛୁ କାଁ? ତୋର ମୁହଁକେ ମାଛି ଆଇବେ ଗଲେ ତୋର ମୁହଁ ଯେନ୍ତା ହେଇଛି ଫତଗାର ବାଗି ତ ଦିଶୁଛୁ।
ଯେତେବେଳେ ଶୋଇଛନ୍ ସତୀରାଣୀ କାଣା କହୁଛନ୍? ଏ ପହିଲା ନିଦରେ ଦେଖିଲେ ସପନ। ଯେତେବେଳେ ସତୀରାଣୀ ଶୋଇଛନ୍, ପହଲା ନିଦ ଲାଗିଛେ।
ପତରା ପତରା ମାରମି। ହଁ,
ସେ ଟାଇମରେ କୃଷ୍ଣ ଭଗବାନ କହିଲେ, ଇ ଯୁଗରେ ତ ମୁଇଁ ଜନ୍ମ ହେଇନି ପାରିନି, ମା ତୁମର କୂଳେ ଜନ୍ମ ହେମି ଗୌରବ ପରେ ବୋଲିକି ସେନେ ସ୍ୱପ୍ନ ଦର୍ଶନ ଦେଲେ।
କାଁ ବୋଲଛ? ହଁ, ହଁ, ଦର୍ଶନ
ସ୍ୱପ୍ନ ଦର୍ଶନ ଦେଲେ କାଁ ବୋଇଲେ?
ଟିକେ
ହଁ, ଏ କାନ୍ଦେ ଶୁଣ। ସତୀ ରାଣୀ ତହିଁ ଆନନ୍ଦ ମନରେ, ସତୀ ରାଣୀ ଆନନ୍ଦ ମନରେ, ସୁଖେ ରାତି ଭାଗି। ଏହି ସମୟରେ ଏକ ଦିନ ଧରେ। ଏହି ସମୟରେ ସତୀରାଣୀଙ୍କର ମନର ଦୁଃଖ କବାଟା ସୁଖ ହେଇଗଲା।
ଖୋଲ ଟିକେ ନା, ଭଣା ଟିକେ ବୁଥା ଅଛେ, ନହେଲେ କେତେବେଳୁ କାଟି ନେଇଥିନ, କାଁ କରିବ?
କାଣା କହିଲେ?
ହଁ ହଁ
ସେନେ କାଣା କହିଲେ?
ହଁ
ସତୀରାଣୀ ମନରେ ଚିନ୍ତା ଛାଡ଼ି ଦେଇକରି ସୁଖରେ ହେଇକରି ସେନେ ଭଗବାନ ଆଜି ମୋର ଗର୍ଭକୁ ବିଜୟ କରି ବୋଲେ ଆନନ୍ଦ ମନ ହଉଛନ୍, ଉଷା ଦଉଛନ୍।
ହଁ ହଁ ହଁ, ଉଷ ଦଉଛନ୍। ହଁ ହଁ ହଁ,
ସେନେ ଗର୍ଭର ଲକ୍ଷଣ କେନ୍ତା ଆସିଛେ?
হইতে হইতে ଗର୍ଭ ହଇଲା ପ୍ରାୟ 10 ମାସ, ତଥାପି ଭୂମିଷ୍ଠ ନୁହେଁ ପ୍ରଭୁ ହେଲେ ତ୍ରାସ।
ଶୁଣ ଶୁଣ ଶୁଣ, ମୋର କଥା ଶୁଣ। ସେ ଆଜ୍ଞା ଦୁଇଟା ପଚରାଲେ ଯେ କେତକର ଅଛେ ବୋଲିକିରି।
ହଁ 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 ହଁ
ମୁଇଁ ତ ସବୁଦିନ ଏଇଟା ଗାଉଛେ ଜାଣୁଛେ ଯେ ପଚରାଲେ, ହଁ, ଯେନ୍ ଭଡ଼ା ଭଡ଼ି ଆଣୁଥିଲେ ହାରେ କଳାଟା କେନେ ଲୁକି ରହିବା ଦୁଇଟା ଗ୍ରାହକ।
ହଁ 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 ହଁ
ସେଥିରେ ତ ସେ ପଚରାଲେ କଥା ସନ୍ଦେହ କରବା ଲାଗି କିଛି ନି ଜାଣୁଛ ତୁମ ପଛେ 10 10 ଟଙ୍କା କେତେ ଦଉଛନ୍ କହେବା କାଁ ବୋଲିକିରି।
ହଁ ହଁ, ମୋର ନ ଖାଲି ଲାଗୁଛି।
ଏ ବିଲେ